ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସୁମନା, ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନକୁ ବାଲେଶ୍ୱରବାସୀ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ଆକ୍ସନ ନିଆଯାଇଛି, ସେ ପୁଣି ଦୋଷ କ'ଣ ଯେ ପ୍ରଶ୍ନ ପଚାରିବା। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତାର ଅଧିକାର ରହିଛି ପ୍ରଶ୍ନ ପଚାରିବା। ତେବେ ପ୍ରଶ୍ନ ବଦଳରେ ଏତିକି ରିଆକ୍ସନ, ଏତିକି ଆକ୍ସନକୁ ଯାହାକି ସାମ୍ବାଦିକମାନେ ମଧ୍ୟ ବାଲେଶ୍ୱରରେ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କର କାମ ଉପରେ ସେମାନେ କିଭଳି ଭାବରେ ସୁରକ୍ଷିତ ନା ଅସୁରକ୍ଷିତ ଏ ନେଇ ମଧ୍ୟ ସେମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ନ୍ୟାୟ ପାଇଁ ସେମାନେ ବି ଆଜି ଯାକେ ସମସ୍ତେ ମିଳିତ ଏକତା ମଞ୍ଚ ଯେଉଁ ରହିଛି, ସାମ୍ବାଦିକମାନେ ମିଶିକି ଏଠି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେବେ। ତ ଆପଣମାନେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି, ଆମେ ସମସ୍ତେ ଯେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ, କ'ଣ ଦାବିପତ୍ର ଦେବେ?
ଦେଖନ୍ତୁ, ଆମେ କୌଣସି ରାଜନୈତିକ ଲୋକ ନୁହେଁ, ଆମେ ସାମ୍ବାଦିକତା କରୁଛୁ। ତେଣୁକରି ଏବେ ଓଡ଼ିଶାରେ ଯାହା ଚାଲିଛି, ସୌମ୍ୟବାବୁ ଜଣେ ଗୋଟେ ଉଚ୍ଚକୋଟୀର ସମ୍ପାଦକ, ତାଙ୍କର ବହୁତ ଖ୍ୟାତି ଅଛି। ସେ ଯଦି କିଛି ଫିଲ୍ କରି ତାଙ୍କର ପେପରରେ କ'ଣ ଲେଖିଲେ, ତା ମାନେ ନୁହେଁ ଯେ ଗୋଟେ ମିଡ଼ିଆ ହାଉସ୍ ଉପରେ ଆକ୍ରୋଶମୂଳକ ଭାବେ ମାନେ ସରକାର ମାନେ ତାଙ୍କୁ ହଇରାଣ ହରକତ କରିବା, ଏଇଟାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଯଦି ଆପଣ ତାଙ୍କୁ କରିବାର ଅଛି, ଆଜି ଯେମିତି ତାଙ୍କୁ ବହିଷ୍କୃତ କଲେ, ବହିଷ୍କୃତ କରନ୍ତୁ ଦଳରୁ, ସେଟା ଅଲଗା କଥା। କିନ୍ତୁ ଗୋଟେ ମିଡ଼ିଆ ହାଉସ୍ ଉପରେ ଯେମିତି ଆକ୍ରମଣ ନ କରନ୍ତୁ। ୟା ଆଗରୁ ବଡ଼ ଖବରକୁ କରିଥିଲେ, ଓଡ଼ିଶା ଓଟିଭିକୁ ମଧ୍ୟ କରିଥିଲେ। ଏଇଭଳିଆ ଗୋଟେ ପରେ ଗୋଟେ ମାନେ ଗଣମାଧ୍ୟମ ସଂସ୍ଥା ଉପରକୁ ଆକ୍ରମଣ କରିବା ଏଇଟା ଠିକ୍ ନୁହେଁ। ଆକ୍ରମଣ ଆକ୍ରୋଶମୂଳକ ଭାବେ ତାଙ୍କୁ ହଇରାଣ ହରକତ କରିବା ଏଇଟା ଠିକ୍ ନୁହେଁ।
ତେବେ ଆମେ କହିପାରିବା କି ଯେ ଆମେ ଯଦି ବର୍ତ୍ତମାନର ପରିସ୍ଥିତିରେ ଗଣମାଧ୍ୟମ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି, କିଛି ପ୍ରଶ୍ନ ପଚାରି ପାରିବେ ନାହିଁ, ଯଦି ପ୍ରଶ୍ନ ପଚାରିବେ ତାହେଲେ ଆକ୍ରୋଶର ଶିକାର ହେବେ, ଏମିତି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମୁଁ ଆପଣଙ୍କୁ ତିନୋଟି କଥା କହିବି, ଅଧିକା କଥା କହିବିନି। ଆଜି ଯଦି ଓଡ଼ିଶାର ବିକାଶ ହେଇଛି, ସେଥିରେ ସମ୍ବାଦର ଅଗ୍ରଣୀ ଭୂମିକା ରହିଛି। ତାର କାରଣ ହେଉଛି ଆଜିକି 25 ବର୍ଷ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ପତଲୁନ ଆଉ ହାଇୱା ପିନ୍ଧିକି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ତାଙ୍କୁ ଆଣିଥିଲେ ଦିଲ୍ଲୀରୁ, ଆଣିକି ଏଠି ବହୁତ କାର୍ଯ୍ୟ କରିଛନ୍ତି। ଆଉ ସେ କାର୍ଯ୍ୟ କରିବା ଦିଗରେ, ଲୋକଙ୍କ ହୃଦୟରେ ବସିବା ଦିଗରେ ସମ୍ବାଦର ଗୋଟେ ଅଗ୍ରଣୀ ଭୂମିକା ଅଛି, ସମାଜର ବି ଅଛି, ପ୍ରଜାତନ୍ତ୍ର କାଗଜର ବି ଅଛି। ଏଇ ତିନୋଟି କାଗଜକୁ ନେଇକି ସୃଷ୍ଟି ହୋଇଥିଲା ଓଡ଼ିଶା। କାଳକ୍ରମେ ବହୁତ କାଗଜ ପରବର୍ତ୍ତୀ ସମୟରେ ଆସିଛି, କିନ୍ତୁ ଯେଉଁଭଳି ଭାବରେ ଜଣେ ସ୍ୱାଧୀନ ଚେତା ଯେ ଗଣମାଧ୍ୟମର ପ୍ରତିନିଧି, ସିଏ ସବୁବେଳେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆହେଇଛି, ସିଏ ସବୁବେଳେ ଯାହା ଚାହିଁବ କହିପାରିବ, ସେ ଯାହା ଚାହିଁବ ପଚାରିପାରିବ, ସେ ଯାହା ଚାହିଁବ ଲେଖିପାରିବ।
ଯୋଉ ପ୍ରଶ୍ନ ପଚରା ଯାଇଥିଲା ସେ ପ୍ରଶ୍ନରେ କୌଣସି ଭୁଲ ଅଛି କି ତ୍ରୁଟି ରହିଗଲା?
କିଛି ତ୍ରୁଟି ନାହିଁ, କାରଣ ସିଏ ସମ୍ପାଦକୀୟରେ ବିବରଣୀରେ ଲେଖିଛନ୍ତି। ତାଙ୍କୁ ବାହାର କରିଦେବା, ଦଳ ଭିତରକୁ ନେଇନେବା, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସମ୍ବାଦପତ୍ର ଉପରେ ଯେଉଁ ଆକ୍ରୋଶ କରିଛନ୍ତି, ସେହାକୁ ଆମେ ଗଣମାଧ୍ୟମର ପ୍ରତିନିଧି ବାଲେଶ୍ୱର ଜିଲ୍ଲାର ଆକୁ ଖଣ୍ଡନ କରୁଛେ।
ତେବେ ବିପ୍ଳବ, ଆପଣ ମଧ୍ୟ ଅଛନ୍ତି, ଆପଣଙ୍କର କ'ଣ ମତାମତ? ଏଇଭଳି ଭାବରେ ଯେଉଁ ପ୍ରଶ୍ନ ପଚାରିଲେ ଯାହାକି କ୍ରୋଧାନ୍ୱିତ ହେଇଯାଉଛନ୍ତି ଯାହାକି ସରକାର, ତେବେ ଯେଉଁଭଳି ଭାବରେ ନନା କହୁଥିଲେ ଯେ ପ୍ରଶ୍ନ ପଚାରିବା ସାମ୍ବାଦିକର ଯାହାକି ଅଧିକାର ରହିଛି, ସେ ପଚାରି ପାରିବେ, କିନ୍ତୁ ରାଜନୈତିକ ଦଳ ଭିତରେ କ'ଣ ହେବ ନ ହେବ ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଏଇଭଳି ଭାବରେ ଆକ୍ରୋଶ ରଖିବା, ଏଇଭଳି ଭାବରେ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯିବା, ଏଇଭଳି ଭାବରେ ସମ୍ପତ୍ତି ଜବତ କରିବା ବା ଯେଉଁ ହାର୍ଡ ଡିସ୍କ କଥା କୁହାଯାଉଛି, ସେ ବି ହେଉଛି ଏକ ସମ୍ବାଦପତ୍ରର ଯାହାକି ଏକ ସମ୍ପତ୍ତି, ତାକୁ ଜବତ କରିବା, ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଧଳା ବଗ ଦେଖିଛନ୍ତି? ତାର ସବୁଆଡ଼େ ଧଳା। ଆମିଷାଶୀ ଚୁପିକି ରହେ, ଟପକି ଗଳିଯାଏ ଗୋଟେ ମାଛକୁ। ସେମିତି ଆମ ନବୀନ ବାବୁ ଆମିଷାଶୀ, ପୁରା ଧଳା, ମୁଣ୍ଡ ବାଳ ଧଳା, ଦେହ ଧଳା, ଚପଲ ବି ଧଳା। ଏ ଧଳା ଭିତରେ କଳା ହେଉଛନ୍ତି ସେ ତାଙ୍କର ଚରିତ୍ର କଳା। ତାଙ୍କୁ ଆହୁରି ବଢ଼ିଆ ବହୁତ ବଢ଼େଇ ଦେଉଛନ୍ତି। ଯେଉଁ ପାଣ୍ଡିଆନ ବାବୁ ଅଛନ୍ତି ଆମର, ଏ ଓଡ଼ିଶାକୁ ଲୁଟ୍ କରିବାକୁ ଆସିଛନ୍ତି। ଏ ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ଗାଳି ଦିଅନ୍ତୁ, କିଛି ହେବନି, କିନ୍ତୁ ଆପଣ ଯଦି ସଚିବ ପାଣ୍ଡିଆନକୁ କହିଲେ ଆକ୍ରମଣ ଆରମ୍ଭ ହେଉଛି। ତେଣୁ ଓଡ଼ିଶାର ଯେଉଁ ଜନମାନସ ୟାକୁ ଉଚିତ ଜବାବ ଦେବେ। ନବୀନ ବାବୁ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିଛନ୍ତି ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିକି, ୟାର।
ପାରୁନାହାନ୍ତି ଯେ ଗୋଟିଏ ପଟେ ଦଳରୁ ବହିଷ୍କାର କରାଯାଉଛି ତାଙ୍କୁ, କିନ୍ତୁ ଅନ୍ୟପଟେ କାହିଁକି ସମ୍ବାଦ ଉପରେ ଏତେ ଆକ୍ରୋଶ, କାହିଁକି ଗୋଟିଏ ଗଣମାଧ୍ୟମ ସଂସ୍ଥା ଉପରେ ଏତେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗଣମାଧ୍ୟମର କଣ୍ଠରୋଧ କରାଯିବାକୁ ବାଲେଶ୍ୱରରେ ମଧ୍ୟ ବିରୋଧ ହେଉଛି ଏବଂ ଯେଉଁ ସାମ୍ବାଦିକମାନେ ଅଛନ୍ତି ସେମାନେ ମଧ୍ୟ ଏକ ଦାବିପତ୍ର ଆସି ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛନ୍ତି ଏବଂ ସମାନ ମଧ୍ୟ ସମସ୍ତଙ୍କର ଅଭିଯୋଗ ରହୁଛି ଯେ ଗଣମାଧ୍ୟମର ପ୍ରତିନିଧି ଯଦି ପ୍ରଶ୍ନଟେ ପଚାରେ ତା ଉପରେ କାହିଁକି ଏତେ ଆକ୍ରୋଶ? କେମିତି ଦେଖୁଛନ୍ତି ଏ ପରିସ୍ଥିତି?
ପରିସ୍ଥିତି ନିହାତି ଭାବେ ନିନ୍ଦନୀୟ। ବର୍ତ୍ତମାନ ପରିସ୍ଥିତି ଯାହା ସୃଷ୍ଟି ହେଉଛି, ଆଉ ଏଇଟା ବର୍ତ୍ତମାନ ସରକାରର ଗୋଟେ ପଲିସି ହେଇଯାଇଛି। ବିଗତ ଦିନରେ ଆମେ ଗୋଟେ ଚ୍ୟାନେଲକୁ ବୟକଟ୍ କଲେ, ତାପରେ ଆଉ ଜଣଙ୍କୁ ବାନ୍ଧିକି ଭିତରେ ପୁରେଇ ଦେଲେ। ତେଣୁ ଯିଏ ଗଣତନ୍ତ୍ର ମାନେ କ'ଣ ଆପଣଙ୍କର ମିଡ଼ିଆ ହାଉସ୍ କିଛି ଗୋଟେ ସତ୍ୟ ପ୍ରକାଶ କଲା, ତା ମୁହଁ ବନ୍ଦ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ସାଜିଛନ୍ତି। ତେଣୁ ଏଇସବୁ ଜିନିଷକୁ ତମର ପଲିଟିକାଲ ରାଇଭାଲିଟି କାହା ଉପରେ ହେଲା, ତା ଉପରେ ପଲିଟିକାଲି ଆକ୍ସନ ନିଅ, ଠିକ୍ ଅଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ ସଂସ୍ଥା ଉପରେ ଆଟାକ୍ କରିବା, ତାକୁ ଆଜି ପର୍ଯ୍ୟନ୍ତ 20 ବର୍ଷ 25 ବର୍ଷ ତଳର ଅଭିଯୋଗକୁ ଆଣିକି ପୂରେଇକି ମିଛରେ ଘାଣ୍ଟିବା, ସେଟାକୁ ମୁଁ ନିନ୍ଦା କରୁଛି।
ତ ନିହାତି ବର୍ତ୍ତମାନ ଗଣମାଧ୍ୟମର କଣ୍ଠରୋଧ କରିଦିଆଯାଉଛି ଏବଂ ଯେଉଁଭଳି ଭାବରେ ଯଦି ପ୍ରତିନିଧି କୁହନ୍ତୁ ବା ଗଣମାଧ୍ୟମ ସଂସ୍ଥା କୁହନ୍ତୁ, ଯଦି କିଛି ପ୍ରଶ୍ନ ପଚାରିଲେ ଉତ୍ତର ଦେବା ପରିବର୍ତ୍ତେ ଆକ୍ସନ ହେଉଛି, ଯାହାକି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଭାବ ଦେଖିବା ପାଇଁ ମିଳୁଛି। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ମଧ୍ୟ ହେଇଛନ୍ତି।
ଦେଖନ୍ତୁ, ଏଟା ଗୋଟେ ଆମର ମାନେ ଏମର୍ଜେନ୍ସି ଭଳିଆ ହେଇଗଲାଣି। କାହିଁକିନା ମାନେ କେହି ବି ଯଦି ଏମିତି କରିବ, ତାହେଲେ ତ ସମସ୍ତଙ୍କ ସଂସ୍ଥା ଉପରେ ସେ ସରକାର ଦାଉ ସାଜିକି ଇଏ କରିବେ, ମିଥ୍ୟା କେସ୍ ଲଦି ଦେବେ, ଜେଲକୁ ପୁରେଇ ଦେବେ, ଏଇଭଳି ଦୁନିଆ ଘଟଣା କରିବେ।
ତାହେଲେ ଗଣମାଧ୍ୟମ ପ୍ରତିନିଧି କ'ଣ କିଛି ପଚାରି ପାରିବ ନାହିଁ?
ଗଣମାଧ୍ୟମ ତାର କାର୍ଯ୍ୟ ଠିକ୍ ଭାବେ କରୁଛି। ଗଣମାଧ୍ୟମ ପ୍ରତିନିଧି ବି ତାଙ୍କର ମାନେ ପ୍ରଶ୍ନ ପଚାରିବାର ହକ୍ ଅଛି, ପଚାରି ପାରିବାର ସ୍ୱାଧୀନତା ଅଛି। ତେଣୁ ଗଣମାଧ୍ୟମ ଲଢ଼େଇ ଜାରି ରଖିବ। ଆମେ ସବୁ ସାମ୍ବାଦିକ ଆମେ ଆପଣଙ୍କ ପାଖରେ କହୁଛୁ ଯେ ଏହା ମାନେ ସୌମ୍ୟବାବୁ ଯେଉଁଟା ପ୍ରଶ୍ନ କରିଛନ୍ତି, ସଠିକ୍ ପ୍ରଶ୍ନ କରିଛନ୍ତି, କିଛି ଭୁଲ କିଛି କରିନାହାନ୍ତି ସିଏ।
ତେବେ କାର୍ଯ୍ୟାଳୟ ଉପରେ ଏଭଳି ଭାବରେ ଆକ୍ରୋଶ ରଖିବା, ତା ହାର୍ଡ ଡିସ୍କ ନେଇଯିବା ଏବଂ ଚଢ଼ାଉ କରିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଏ ତ ଗ୍ରହଣୀୟ ନୁହେଁ। ଅସଲ ଅସୁବିଧାଟା ହେଉଛି ଯେ ସାମ୍ବାଦିକମାନେ ଏକଜୁଟ ନୁହନ୍ତି, ସେଇଥିପାଇଁ ଏସବୁ ପରିସ୍ଥିତି ଉପୁଜୁଛି। ଯିଏ ସରକାରର ଆସୁଛି ତାକୁ ସୁହାଇଲା ଭଳିଆ କିଛି ନହେଲେ ସେ ଗୋଟେ ଗଣମାଧ୍ୟମ ଉପରେ ଆକ୍ରୋଶ ରଖିଲା ଭଳିଆ କାର୍ଯ୍ୟକ୍ରମ କରୁଛି। ଆର ଏକମାତ୍ର କାରଣ ମୋର ଯାହା ବ୍ୟକ୍ତିଗତ ମତ ଯେ ଏଇ ଆମର ସମ୍ବାଦ ପତ୍ରର ଯେଉଁ କର୍ମୀ କି ଯେଉଁମାନେ ଅଛନ୍ତି, ଏମାନଙ୍କର ଏକତାର ଅଭାବ ହେଉଛି ଆର ଏକମାତ୍ର କାରଣ, ଆଉ କିଛି କାରଣ।
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ରଶ୍ନ ପଚରାଗଲା, ତାର ଉତ୍ତର ଆସିଲା ନାହିଁ, କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ଦଳ ଯେଉଁଭଳି ଭାବରେ ଆପଣମାନେ କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିକୁ ଆପଣମାନେ ଦେଖୁଛନ୍ତି, ତାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ଆଜି ଆମେ ଦେଖୁଛନ୍ତି ସବୁ ସାମ୍ବାଦିକ ଏଠି ଏକ ହେଇଛନ୍ତି।
ନା, ଆମର କହିବାର କଥା ଇଏ ହେଉଛି ଯେ ସରକାରଙ୍କର ଗୋଟେ ନିନ୍ଦନୀୟ ଘଟଣା। ସବୁବେଳେ ମିଡ଼ିଆ ହାଉସ୍ ଉପରେ, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ଏହା ଅତି ନିନ୍ଦନୀୟ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ।
ନିହାତି ବିରୋଧ କରୁଛନ୍ତି। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ରୋଶ ରଖାଯାଉଛି ଏବଂ ଯେଉଁଭଳି ଭାବରେ ଯୋଉ ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏଇ ଯେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏଇଟା ସୁସ୍ଥ ପରମ୍ପରା ବର୍ତ୍ତମାନ ଲାଗୁନାହିଁ। ଗୋଟେ ଟଗ ଅଫ୍ ୱାର୍ ଟାଇପ୍ର ହେଇଛି। ସମ୍ବାଦ ମୁଁ ଆଗରୁ ବି କହିଛି, ବର୍ତ୍ତମାନ କହିଛି, ସମ୍ବାଦ ଗୋଟେ ପ୍ରତିଷ୍ଠିତ ଭାବେ ଆଜି ନୁହେଁ, ସମ୍ବାଦରେ ବହୁତ ସାମ୍ବାଦିକ ନିଜେ ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି ଯେ ସମ୍ବାଦ ପାଇଁ ସେମାନେ ମଣିଷ ହେଇଛନ୍ତି, ସମ୍ବାଦ ତାଙ୍କୁ ମଣିଷ କରିଛି, ମାନେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ସମ୍ବାଦରେ କ'ଣ ହେଇଥିଲା ନ ହେଇଥିଲା, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ମୁଁ କହିଲି ଆଜି କାହିଁ କହୁଛ? ବହୁତ ଦିନ ଆଗରୁ ତୁମର ଏମ୍ପ୍ଲୟର ଥିଲେ, ସେତେବେଳେ ନ କହି ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ କରି ଗୋଟେ ଅଲଗା ଆଡ଼କୁ ଯିବାକୁ ମୋତେ କାହିଁ ଭଲ ଲାଗୁନି ସେ ଜିନିଷ।
ତାପରେ ଆପଣ ଭାବୁନାହାନ୍ତି କି ଯେ ଇଏ ମାନେ ଗୋଟେ ପ୍ଲାନ୍ଡ ୱେରେ କରାଯାଉଛି ସବୁ କିଛି? କାରଣ ଯେଉଁଭଳି ଆପଣ କହୁଥିଲେ ଯେ ସମ୍ବାଦ ଅନେକଙ୍କୁ ତିଆରି କରିଛି, ତ ଯେତେବେଳେ ଅନେକଙ୍କୁ ତିଆରି କରିଛି ସେତେବେଳେ ଅଭିଯୋଗ ମଧ୍ୟ ଆସୁଛି ଯେ ସମ୍ବାଦ ନିର୍ଯାତନା ଦଉଥିଲା ଯୋଉ କର୍ମଚାରୀମାନଙ୍କୁ। ଆପଣ ଏଇଠି ମଧ୍ୟ ଅଛନ୍ତି, ଅନେକ ସମୟରେ ଆପଣମାନେ ମଧ୍ୟ ସେଥିରେ ମିଶୁଛନ୍ତି, ଜାଣୁଛନ୍ତି, କେବେ କୌଣସି ପ୍ରତିନିଧି ବା କୌଣସି କର୍ମଚାରୀ କେବେ ମଧ୍ୟ କହିଛନ୍ତି ବା ଅଭିଯୋଗ କରୁଛନ୍ତି, ଯେହେତୁ ଆପଣ ଜଣେ ପୁରୁଣା ସାମ୍ବାଦିକ, ଯେ ସମ୍ବାଦ କେବେ ନିର୍ଯାତନା ଦଉଛି?
ମୁଁ ଶୁଣି ନାହିଁ, କେବେ ଶୁଣି ନାହିଁ। ମୋତେ ଦୁଃଖର ରହୁଛି, ପରିତାପର ବିଷୟ, ଯେଉଁ ଲୋକମାନେ 8 ବର୍ଷ 10 ବର୍ଷ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି, ସେମାନେ ଯାଇଛନ୍ତି ସମ୍ବାଦର ସିଡ଼ି ଚଢ଼ି ସେମାନେ ଉପରକୁ ଯାଇଛନ୍ତି ବା ଅନ୍ୟାନ୍ୟ ଚ୍ୟାନେଲରେ କାମ କରିଛନ୍ତି, ସେମାନଙ୍କର ଏମିତି ଗୋଟେ ହଠାତ୍ ମରେ ଆସି ବାହାରି ଆସି ସମ୍ବାଦ ବିରୁଦ୍ଧରେ କହିବାକୁ ମୋତେ କାହିଁକି ଠିକ୍ ଲାଗୁନି, not acceptable.
କାହିଁକି କହୁଛନ୍ତି ଏମିତି ସେମାନେ?
I do not know. ସମସ୍ତଙ୍କର କନସେନ୍ସ ଅଛି ଆଜ୍ଞା। ମୁଁ ଆପଣଙ୍କର ଦାନା ଖାଇଛି, ଯଦି ଦାନା ମୁଁ ଖାଇଛି, ମୁଁ I will be there. ମୁଁ ଯଦି ଗୋଟେ ସଂସ୍ଥାରେ କିଛି ଦିନ ଚାକିରି କରିଛି, କିଛି ପାଇଛି, ତେଣୁ ମୋର କର୍ତ୍ତବ୍ୟ ରହୁଛି ଯେ ମୋତେ ସେଟାକୁ ଠିକ୍ ଭାବରେ ପରିଚାଳନା କରିବା କଥା।
ନିହାତି ଭାବେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ, ଯେହେତୁ ସମସ୍ତେ ସାମ୍ବାଦିକମାନେ ଏଠି ଏକ ହେଇଛନ୍ତି, କ'ଣ ପଦକ୍ଷେପ ରହିବ ଯେ ଏବଂ ଯେଉଁଭଳି ଭାବରେ ଆଜି ସମସ୍ତେ କେହି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ସାମ୍ବାଦିକମାନେ, ଯେଉଁ ପରିସ୍ଥିତି ରହିଛି ତାକୁ କେମିତି ଦେଖୁଛନ୍ତି?
କ'ଣ ଦେଖିବା, କହିବାକୁ ଗଲେ ରାଜ୍ୟ ସରକାର ଏକଛତ୍ରବାଦ ଶାସନ ଏବଂ ରାଜନୈତିକ ଫାଇଦା ରଖି ସେ ଆଜି ଯେଉଁଭଳି ଭାବରେ ଗଣମାଧ୍ୟମମାନଙ୍କୁ ଗୋଟିକ ପରେ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ, ଯେମିତି କୁହନ୍ତି କି ତଣ୍ଟିରେ ଛୁରୀ ମାରିଲା ଭଳି ଗୋଟାଏ ପରେ ଗୋଟାଏ ଗଣମାଧ୍ୟମ କଣ୍ଠରୋଧ କରିଚାଲିଛନ୍ତି, ନିହାତି ଏହା ଗୋଟେ ନିନ୍ଦନୀୟ। ଆଗାମୀ ଦିନରେ ରାଜ୍ୟ ପାଇଁ ଏଇଟା ଗୋଟେ ଅଶୁଭ ଖବର। ଯେମିତିକି ଜିଲ୍ଲା ହେଉ କି ରାଜ୍ୟ ହେଉ, ସବୁ କ୍ଷେତ୍ରରେ ଏଇଭଳିଆ ରାଜ୍ୟ ସରକାର ପକ୍ଷପାତିତା ହେଉ କି ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଭଳି ସାମ୍ବାଦିକଙ୍କୁ କଣ୍ଠରୋଧ କରାଯାଉଛି, ଯେଉଁଟାକି ସାମ୍ବାଦିକ ମହଲରେ ଗୋଟେ ଚିନ୍ତାର ବିଷୟ। ଆଗାମୀକାଲି ପାଇଁ ଏହା ଗୋଟେ ବଡ଼ ବିପଦ କହିଲେ ଚଳେ।
ସାମ୍ବାଦିକଙ୍କର କଣ୍ଠରୋଧ କରାଯାଉଛି, ଗଣମାଧ୍ୟମର ସ୍ୱର ଚାପିବା ପାଇଁ ଇଏ ଉଦ୍ୟମ।
ନିହାତି ଯାହାକି ବିପଦରେ
ସୁମନା, ଆମେ ଶୁଣିପାରୁଥିଲୁ ଯେଉଁ ପ୍ରତିକ୍ରିୟା ସାମ୍ବାଦିକମାନେ ରଖୁଥିଲେ, ସେମାନଙ୍କ କହିବା କଥା ଯେ ଇଏ ଆଗାମୀ ସମୟରେ ଓଡ଼ିଶା ପାଇଁ ଗୋଟିଏ ସୁସ୍ଥ ବାତାବରଣ ସୃଷ୍ଟି କରିବନି, କାରଣ ଗଣମାଧ୍ୟମକୁ ଯେତେବେଳେ ଚାପ ପ୍ରୟୋଗ କରାଯାଉଛି ସେତେବେଳେ ବିଦ୍ରୋହ ହେବା ସ୍ୱାଭାବିକ।
ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି।